Hello and good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆଜି ଦ୍ୱିତୀୟ ଓଷାର ଘାଣ୍ଟ, ଯେଉଁଟା ପୁରା ସ୍ପେଶାଲ ଘାଣ୍ଟ ଆମ ଘରେ ବନା ହେବ, ତ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ରାଉରକେଲାରେ ତ ଏବେ ବହୁତ ବର୍ଷା ହେଉଛି, ସକାଳୁ ହିଁ ବର୍ଷା ହେଉଛି। ଆପଣମାନଙ୍କୁ ଦେଖାଉଛି, ଏଇ ଦେଖିପାରୁଥିବେ, କଣ୍ଟିନ୍ୟୁ ବର୍ଷା ହିଁ ଚାଲିଛି। ୱେଦରଟା ପୁରା ମସ୍ତ କରିଛି ଫ୍ରେଣ୍ଡସ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଗ ମଟର ସବୁ କାଲିଠୁ ବତୁରା ହେଇକି ରଖା ହେଇଥିଲା, ଗଜା ହେଇଯାଇଛି, ବନେଇବା। ତ ପୁରା ଫ୍ରେଣ୍ଡସ୍ ରଜ ପାଗ କରିଛି, ଆପଣମାନଙ୍କୁ ଦେଖାଉଛି ଛାତ ଉପରକୁ ଯାଇକି। ହାଲକା ହାଲକା ହେଇ ବର୍ଷା ପଡ଼ୁଛି, ମସ୍ତ ପୁରା ରଜ ପାଗ କରିଛି, ବଢ଼ିଆ ଲାଗୁଛି। ଆଜି ରଜ ପାଗରେ ଦୂତୀଆ ଘାଣ୍ଟ ହବ। କିଛିଟା ଫୁଲ ବି ତୋଳିକି ନେଇଯିବା, ଠାକୁରଙ୍କ ପୂଜା ବି ହବ। ସେଠି ଉପରେ ଗୋଟେ, ଏଇଠି ମୋ ବୋଉ ଗୋଟେ ଛୋଟ ଆଙ୍କୁଡ଼ି କରିଦେଇଛି ଫୁଲ ତୋଳିବା ପାଇଁ। ଭ୍ୟୁଜଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ପାହାଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ବୋଉ ବସିକି ସବୁ ପରିବା ଯେତେ ଥିଲା ସବୁ ଭଲସେ କଟାକଟି କରିକି ଧୁଆଧୁଇ କରିବ। ତ ଆପଣ ଭିଡ଼ିଓଟା ପୁରା ଲାଷ୍ଟ ତକ ଦେଖନ୍ତୁ, ତରକାରୀଟା ବନା ହେଉଛି କେତେ ମସ୍ତ। ତ ଚାଲନ୍ତୁ ଆଗକୁ ଦେଖିବେ। ଆଉ ବୋଉ ତ ସବୁ ତାର ଗୋଟେ ଗୋଟେ ବସିକି କାଟୁଛି, ଆଉ ତାପରେ ତାକୁ ସବୁ ଧୋଇବ। ଆକ୍ଚୁଆଲି ଘାଣ୍ଟରେ କହିବାକୁ ଗଲେ ସବୁ ପ୍ରକାର ପରିବା ପଡ଼େ, ଯାହା ବି ଘରେ ଆଭେଲେବଲ୍ ଥିବା ଦରକାର ସବୁ ଜିନିଷ ପଡ଼େ। ବାକି କଖାରୁ ଆଉ ଏଇସବୁ ଜିନିଷ ଟିକେ ମେନ୍, କଦଳୀ, କଖାରୁ, ଓଉ ଆଉ ଆମର କ'ଣ ଥାଏ ମାଟି ଆଳୁ ବଗେରା, ଏଗୁଡ଼ା ସବୁ ଟିକେ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ଆଉ ଘାଣ୍ଟ ପାଇଁ। ଆଉ ବାକି ଯିଏ ଯେଉଁ ଟାଇପ୍ର ବନେଇ ପାରିଲା ଯେତେ ପ୍ରକାର ପରିବା ପକେଇକି। ତ ଆମର କେଉଁ ଉପାୟରେ ହେଉଛି ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ସବୁ ଆଣିଲା ଭିତରେ ନଡ଼ିଆ ନାହିଁ, ତ ଏବେ ଯିବା ନଡ଼ିଆଟା ନେଇକି ଆସିବା ଦୋକାନରୁ। ଫ୍ରେଣ୍ଡସ୍, ମୁଁ ତ ଯାଇଥିଲି ନଡ଼ିଆ ନେବାକୁ। ଆପଣମାନଙ୍କ ସାଇଡ଼୍ରେ ନଡ଼ିଆ, ଗୋଟେ ନଡ଼ିଆ ପ୍ରାଇସ୍ କେତେ ମୋତେ କହିବେ। ଏଠି ତ ପୁରା ହାଇ ରେଟ୍, 50 ଟଙ୍କା, 55 ଟଙ୍କା, 45 ଟଙ୍କା। ଫାଇନାଲି ମୁଁ 40 ରୁପିସ୍ରେ ଏଇଟା ଆଣିଲି। ତ ବାସ୍, ଏତେ ଏକ୍ସପେନ୍ସିଭ୍ ନଡ଼ିଆ, ଆଗରୁ ଯେଉଁଟାକି 20 ଟଙ୍କା 30 ଟଙ୍କାରେ ମିଳୁଥିଲା, ଏବେ ପୁରା ହାଇ ରେଟ୍ରେ ମିଳିଲାଣି। ଆଉ କିଛି ଦିନ ପରେ ନଡ଼ିଆ ଗୋଟେ 100 ଟଙ୍କା ହେଇଯିବ। ତ ଆପଣମାନଙ୍କ ଏରିଆରେ ନଡ଼ିଆର ପ୍ରାଇସ୍ କେତେ ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ।
ଅଲରେଡ଼ି ଏଗୁଡ଼ା ସବୁ ଭଜା ହେଇଗଲାଣି। ଏବେ ଡାଲି ବଗେରା ସବୁ ପଡ଼ିବ। ହଳଦୀ ଆଉ ଲୁଣ। ମସ୍ତ ପୁରା ବାସ୍ନା ଆସୁଛି। ଏଇଟା କ'ଣ ପୁରା ସିଝିବ?
ଟିକେ ସନ୍ତୁଳି ଦେବେ, ତାପରେ ପାଣି ଦେଇଦେଲେ ତାପରେ ଅଧା ସିଝିଲେ ଏଗୁଡ଼ାକ ସବୁ ପଡ଼ିବ।
ଏଇ ରେସିପିଟା ସବୁଦିନ ପାଇଁ ୟୁଟ୍ୟୁବରେ ରହିବ। ଆଉ ମୁଁ ଯେତେବେଳେ ଯୋଉଠି ବାହାରେ ଥିବି, ଯୋଉଦିନ ଘାଣ୍ଟ କରିବାରେ ଥିବ, ଏମିତି ଦେଖିଦେବି ଏଇ ରେସିପିଟା, ତାପରେ କରିବି।
ଆଉ ଟିକେ ପରେ ସିଝିଗଲେ ତାପରେ ଏସବୁ ପଡ଼ିବ।
ହଉ, ଏବେ ମାନେ କହିବାକୁ ଗଲେ 50% ସିଝିଗଲା।
ତାପରେ ଏଗୁଡ଼ା ସବୁ।
ଆଉ ଏଇସବୁ ଯୋଉଟା ଭଜା ହେଇଛି ସେଗୁଡ଼ା ସବୁ ପଡ଼ିବ। ଆଉ ଏଇ ଯୋଉ ଓଉଟା ଅଛି ସେଟା ପୁରା ଲାଷ୍ଟରେ ପଡ଼ିବ ନା? ଖଟାଟା ସେଟା ଲାଷ୍ଟରେ ପଡ଼ିବ। ଓଉଟାକୁ ବି ଭାଜିଥିଲୁ ନା?
ନା।
ଖାଲି ଓଉ?
ଓଉ ଭଜା ହୁଏନି, ଖାଲି ସେ ଲାଷ୍ଟ ଲାଷ୍ଟ ନୁହେଁ, ମଝିରେ ପଡ଼ିବ।
ହୁଁ, ହଉ।
ଫୁଟେଇବା, ବଘାରିବା। ନଡ଼ିଆ ଗୁଡ଼, ନଡ଼ିଆ ପଡ଼ିବ। ଏଇ ଗୁଡ଼ ପଡ଼ିବ ଟିକେ।
ଏଇଟା ଗୁଡ଼। ଫ୍ରେଣ୍ଡସ୍, ରେସିପିଟା ଭଲସେ ଦେଖି ନିଅନ୍ତୁ। ମୋ ବୋଉ ବହୁତ ବଢ଼ିଆ ବନାଏ, ମସ୍ତ ପୁରା ଘାଣ୍ଟ ତରକାରୀ ବନାଏ।
ନଡ଼ିଆ କୋରାଟା ଓହ୍ଲେଇଲା ବେଳେ ନଡ଼ିଆ କୋରାଟା ପଡ଼ିବ।
ନିଅନ୍ତୁ। ଆଚ୍ଛା, କୋରାଟା ଓହ୍ଲେଇ ସାରିଲା ପରେ ପଡ଼ିବ ନା? ଆଉ ଏଇ ଯୋଉ ଓଉଟା ବି ସେ ଅଧା ହେଇ ସାରିଲା ପରେ ଯାଇକି ପଡ଼ିବ।
ଏବେ ଓଉ ବେଶୀ ପକେଇବାନି, ଖଟା ହେଇଯିବ ତାପରେ।
ଅଳ୍ପ ପକା ହବ ନାଇଁ?
ଖଟା ହେଇଯିବ। ତାପରେ ଓଉ ପକେଇ କିଛି ସମୟ ଟିକେ ଘୋଡ଼େଇ ଦେଇକି ତାପରେ ବଘାରା ହେବ।
ଟିକେ ବେଶୀ କରି ଫ୍ରେଣ୍ଡସ୍ ତେଲ ପକେଇବେ, because ଘାଣ୍ଟ ହେଉଛି। ଘାଣ୍ଟରେ ତେଲ ପଡ଼ିଲେ ହିଁ ଟିକେ ଟେଷ୍ଟ ଲାଗିବ, ନହେଲେ ସିଝା ତରକାରୀ ଭଳିଆ ଲାଗିବ। ତ ବେଶୀ ଟିକେ ତେଲ ପକେଇକି କରିବେ। ଆଗରୁ ଅଲରେଡ଼ି ଆମର ଏ ଯେଉଁ କ'ଣ ଅଳେଇଚ, ଡାଲଚିନି ବଗେରା ସବୁ ଗ୍ରାଇଣ୍ଡ ହେଇଥିଲା ମସଲା ବଟା ହେଲା ବେଳେ। ଏବେ ଏଇ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର, ପିଆଜ, ରସୁଣ, ଅଦା ୟାକୁ ସବୁ ଛେଚିକି ଆଉ କାଟିକି ଭଲସେ ପକେଇବେ। ଗ୍ରାଇଣ୍ଡ ହବନି ଏଗୁଡ଼ା। ପିଆଜ ଆମର ହେଇଗଲାଣି। ତାପରେ ଏବେ ଅଦା ପକେଇବା ଆଉ ରସୁଣକୁ ବି ପକେଇଦେବା। ଆଗରୁ ଗାଁ ମାନଙ୍କରେ ଯେମିତି ପୁରା ବନାଯାଏ ସେମିତି ବନା ହଉଛି।
ଏବେ ଆମର ଲଙ୍କା ଗୁଣ୍ଡି ପଡ଼ିଗଲା। ବେଶୀ କିଛି ଏଇସବୁ ତ ମେନ୍ ମସଲା ବଟା ହେଇଛି, ଆଉ ଗୁଣ୍ଡି ମସଲା ବେଶୀ ଦରକାର ନାହିଁ। ଯାହା ଏଇ ନର୍ମାଲ ଆମର ଲଙ୍କା ଗୁଣ୍ଡି ହେଲା, ଆଉ ଟିକେ ମିଟ୍ ମସଲା ପକାଇଦେବେ, ଆଉ କରି ପାଉଡ଼ର ଟିକେ ପକାଇଦେବେ, ବାସ୍। ଆଉ ବେଶୀ ପକାଇବେନି କିଛି। ଗରମ ମସଲା ଯଦି ହେବ ଟିକେ ଲାଷ୍ଟରେ ପକାଇଦେବେ, ବାସ୍। ଏବେ ଆମ ମସଲାଟା ତ ପୁରା କଷି ହେଇଗଲାଣି। ଏବେ ସବୁ ତରକାରୀ ଗୁଡ଼ାକୁ ଢାଳିଦେବା। ୱାଓ, ସ୍ମେଲ୍ ପୁରା ହେଉଛି, ମାନେ ଯେମିତି କିଛି ନନଭେଜ୍ ଆଇଟମ୍ ହେଲା ଭଳିଆ ସ୍ମେଲ୍ ହେଉଛି, ପୁରା ମସ୍ତ। ଆମର ଏବେ ନଡ଼ିଆ କୁରା ପଡ଼ିଗଲା।
ଗରମ ମସଲା ପଡ଼ିବ।
ତାପରେ ଆମ ଗରମ ମସଲା ଯେଉଁଟା ସବୁ ଗ୍ରାଇଣ୍ଡ କରିଥିଲେ, ଜିରା, ଅଳେଇଚ, ଶୁଖିଲା ଲଙ୍କା ଆଉ ସବୁ ଯାହା ବି ଗରମ ମସଲା ଆମେ ଗ୍ରାଇଣ୍ଡ କରିଥିଲେ ଷ୍ଟାର୍ଟିଂରେ, ସେଗୁଡ଼ା ପକେଇଦେଲେ। ଏବେ ମିକ୍ସ କରିଦେବା। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିକି ତ ପୁରା ଲୋଭ ହେଉଥିବ। ତ ନିହାତି ଏବେ ଘରେ ରେସିପିଟି ଟ୍ରାଏ କରନ୍ତୁ, ଆଉ ଯେମିତି ମୁଁ ବନେଇଲି ମୋ ମମି, ସେଇ ହିସାବରେ ଟିକେ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଘାଣ୍ଟଟା ଏବେ ପୁରା ମସ୍ତ ରେଡ଼ି ହେଇଗଲା। ମୁଁ ଟେଷ୍ଟ କରିବି, ଖାଇକି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି। ଟିକ୍ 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 ଟିକ୍, 1, 2, 3।
କେମିତି ହେଇଛି?
ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ମାନେ ମିକ୍ସ ତରକାରୀ ଟାଇପ୍ର ଯେମିତି ବାହାଘର ମାନଙ୍କରେ ଖାଇଥିବେ ନା, ମିକ୍ସ ତରକାରୀ ଘାଣ୍ଟ, ସେମିତିଆ ଟାଇପ୍ର ବି ଟେଷ୍ଟ ଆସୁଛି। ପୁରା ବହୁତ ପରିବା ପଡ଼ିକି ମସ୍ତ ପୁରା ଲାଗୁଛି। ତ ଏଇ ଉପରେ ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି କ'ଣ ଲାଗିଲା। ଆଉ ଟ୍ରାଏ କରିବେ ଆଜି। ଆଜି ତ ଯାହାହେଲେ ବି ଘାଣ୍ଟ ବନେଇବେ, ତ ଆଜି ଟ୍ରାଏ କରିବେ, ଘାଣ୍ଟ ବନେଇକି ଖାଇବେ ଆଉ ହେଲ୍ଦି ବି। ଟିକେ ବେଶୀ ତେଲ ପଡ଼ୁଛି, ହଁ, ତେଲ ପଡ଼ିବ ଏଥିପାଇଁ କି ଘାଣ୍ଟଟା ୱିଦାଉଟ୍ ତେଲ ଭଲ ଲାଗିବ ନାହିଁ। ତ ବାସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ don't forget to like, share and subscribe to my channel. Till then, take care and bye bye. ଆଉ କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବେ ଜଣେଇବେ କି ଆପଣଙ୍କ ଘରେ ଆଜି ଘାଣ୍ଟଟା କେଉଁ ଟାଇପ୍ର ହେଇଛି ଆଉ ହେଇଛି କି ନାହିଁ।